ତ ହ୍ୟାଲୋ ଗାଇସ୍, ପୁଣି ଥରେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଗାଇସ୍, ଆମ ବାଡ଼ି ପଟ ଦେଖିପାରୁଥିବେ, ମକା ଲଗା ହେଇଛି। ୱାଓ, ମକା ଗଛରେ ଦିଟା ପିଲା ପ୍ରଥମ ଥର ମୁଁ ଦେଖୁଛି ଗାଇସ୍, କେବେ ଦେଖିନଥିଲି। ତ ଗାଇସ୍, କେମିତି ବେଣୀ ହେଇଛି ଦେଖନ୍ତୁ, ମକାଟା ବହୁତ ସୁନ୍ଦର ଲାଗୁଛି। ଆଉ ଏଟା କେମିତି ବେଣୀ ହେଲା, କେମିତି ନାହିଁ, ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ ଜାଣିଥିଲେ। ତ ଗାଇସ୍, ମୁଁ ସକାଳେ ସକାଳେ ଆତ ଗଛ ଚଢ଼ି ଯାଇଛି, ଆପଣମାନେ ଦେଖିପାରୁଥିବେ ମୁଁ ଆତ ତୋଳୁଛି। ତ ଗାଇସ୍, ଦେଖିପାରୁଥିବେ ଆତ ତୋଳିକି ମୁଁ ହାତରେ ଧରିଛି। ବର୍ତ୍ତମାନ ଏବେ ମୁଁ ଖାଇକି ଟେଷ୍ଟ କରିବି। ଚାଲନ୍ତୁ ଗାଇସ୍, ଆମେ ଆତ ଟେଷ୍ଟ କରିବା, କେମିତି ଲାଗୁଛି କେମିତି ନାହିଁ। ତ ଗାଇସ୍, ବର୍ତ୍ତମାନ ଏବେ ମୁଁ ଖାଉଛି, ଦେଖିପାରୁଥିବେ। ତ ବହୁତ ଟେଷ୍ଟ ଲାଗୁଛି ଗାଇସ୍ ଆତ। ତ ଗାଇସ୍, ମୁଁ ଦେଖିପାଇଲି ସକାଳୁ ସକାଳୁ ଆମ ଘରେ ଛତୁ ଆଣିଛନ୍ତି। ଦେଖିପାରୁଥିବେ କେମିତି କଡ଼ କଡ଼ ହେଇଛି ଛତୁ। ତ ଗାଇସ୍, ଏଇ ଛତୁ କିଏ କିଏ ଖାଇଛ ନିହାତି ଭାବରେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ ଗାଇସ୍, ମୁଁ ଖାଇବା ପାଇଁ ତଳେ ବସିଗଲି। ଆଉ ଏଇଟା ହେଉଛି ମୋର ଛତୁ ଆଉ ଏଇଟା ମୋ ପଖାଳ ଭାତ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ଖାଇକି ଟେଷ୍ଟ କରିବା। ତ ଗାଇସ୍, ଛତୁ ବହୁତ ଟେଷ୍ଟ ଲାଗୁଛି ଆଉ ବହୁତ ଭଲ ବି ଲାଗୁଛି। ତ ଯିଏ ଯିଏ ଖାଇଛ କମେଣ୍ଟରେ ନିହାତି ଭାବରେ ଜଣେଇବ ମୋତେ। ତ ଗାଇସ୍, ମୁଁ ବର୍ତ୍ତମାନ ଭାତ ଖାଇ ସରେଇଲି। ବର୍ତ୍ତମାନ ଏବେ ଆସିଛି କାଠ ହାଣିବା ପାଇଁ। ତ ଆମ ଘରେ କାଠ ନହେଲେ ଚୁଲି ଜଳିବ ନାହିଁ, ତ ଆମେ ନିହାତି ଭାବରେ କାଠ ହାଣିବାର ଅଛି। ତ ଦେଖିପାରୁଥିବେ ଗାଇସ୍, ବର୍ତ୍ତମାନ ଏବେ ମୁଁ କାଠ ହାଣୁଛି। ଯଦି ମୁଁ ଏବେ କାଠ ହାଣିବି ନାହିଁ, ତାହେଲେ ଆମ ଘର ଅନ୍ଧାର ହେଇଯିବ। ତ ଗାଇସ୍, ମୁଁ ଭିଡ଼ିଓ ଏଠି ଏଣ୍ଡ କରୁଛି। ଏଇ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହିଲି, ବାଏ ବାଏ।